ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସବୁ ପନିପରିବା ମିଶାଇକି ନାଡ଼ ରାଇର ରେସିପି ଆଣିଛି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଯଦି ଫୁଲକୋବିର ନାଡ଼କୁ ଆପଣ ଫିଙ୍ଗି ଦେଉଛନ୍ତି ନା, ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଆପଣ ଲାଇକ୍ କରିବେ ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଚାଲନ୍ତୁ, ଏହି ନାଡ଼ ରାଇର ଆମେ ରେସିପି ଜାଣିବା। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି ଫୁଲକୋବିର ନାଡ଼, ବାଇଗଣ ଗୋଟେ ନେଇଛି, ଫୁଲକୋବିର ହାଫ୍ ନେଇଛି, ମାନେ ଛୋଟ ଛୋଟ ପାଖୁଡ଼ା ମୁଁ ବାହାର କରିଦେଇଛି। ଗୋଟେ ଗାଜର ନେଇଛି, ମୂଳା ନେଇଛି, କଞ୍ଚା କଦଳୀ ନେଇଛି, ଦେଶୀ ଆଳୁ ନେଇଛି, ମୁଁ ଗୋଟିଏ ଛୋଟ ଆଳୁ ମଧ୍ୟ ନେଇଛି ଆଉ କଖାରୁ ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ନେବେ ନାଡ଼ ସହିତ, କିନ୍ତୁ ଦେଶୀ ଆଳୁ କିମ୍ବା ସାରୁ ନିଶ୍ଚିତ ରୂପେ ପକାଇବେ। ତ ତାପରେ ଆମେ କ'ଣ କରିବା ନା, ସେୟାକୁ ଗୋଟା ଭଲ ଭାବରେ ଧୋଇଦେବା। ଧୋଇକି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ନାଡ଼ ପ୍ରଥମେ ଆପଣ କଷି ନାଡ଼ ହିଁ କାଟିକି ପକାଇବେ, ବୁଢ଼ା ନାଡ଼ ଫିଙ୍ଗିଦେବେ। ତ ଦେଖନ୍ତୁ, ଏମିତି କାଟିକି ମୁଁ ଅଲଗା କରିଦେଇଛି। ତାପରେ ଶିମ୍ବ ଝଟା ମୁଁ କାଟିକି ସେଇଟା ବି ଗୋଟେ ପ୍ଲେଟ୍ରେ ମୁଁ ଅଲଗା କରିକି କାଟି ଦେଇଛି। ତ ଏହାକୁ ରଖିଦେବା ସାଇଡ଼୍ କରିକି। ଏବେ ଆମେ ଗୋଟେ ଗିନାରେ ସୋରିଷ 1 ଟେବୁଲ୍ ସ୍ପୁନ୍ ଆଉ ଜିରା ହାଫ୍ ଟେବୁଲ୍ ସ୍ପୁନ୍, ରସୁଣ 10ରୁ 12 ପାଖୁଡ଼ା ପକାଇବେ ଆଉ ଗୋଲମରିଚ ଗୁଣ୍ଡ ପକାଇ ପାରିବେ କିମ୍ବା ଗୋଲମରିଚ, ଗୋଟା ଗୋଲମରିଚ ବି ପକାଇ ପାରିବେ। ତ ଏହାକୁ ବାଟିଦେବା ପାଣି ଟିକେ ଦେଇକି, ତ ଗୋଟେ ବାଉଲକୁ ରଖିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଦେଇଦେବା ତେଲ। ତେଲ 3 ଟେବୁଲ୍ ସ୍ପୁନ୍ ଦେଇଦେବା, ପଞ୍ଚୁ ଫୁଟଣ 1 ଟେବୁଲ୍ ସ୍ପୁନ୍ ଦେଇଦେବା, ହେଙ୍ଗୁ ଦେଇଦେବା 1/4 ଚାମଚ ଆଉ ପିଆଜ ଦେଇଦେବା। ପିଆଜ ମୁଁ ଏଥିରେ ବଡ଼ ସାଇଜ୍ର ଦୁଇଟି ନେଇଛି। ତ ଏହାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଭୃସଙ୍ଗ ପତ୍ର ଏବେ ପକାଇଦେବା। ଭୃସଙ୍ଗ ପତ୍ର ନିଶ୍ଚିତ ପକାଇବେ, ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ। ତ ପକାଇ ସାରିଲା ପରେ ତାକୁ ଟିକେ ଆମେ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା ନା, ପରିବାକୁ ପକାଇବା। ପରିବା ଯାହା ଯାହା ସବୁ ନେଇଥିଲେ ସବୁ ପକାଇଦେବା ପରିବାକୁ। ପରିବାକୁ ଭଲ ଭାବରେ ଆମେ ଭାଜିବା। ତ ଆମେ ଗୋଟା ଧୋଇକି ଆପଣ ଏମିତି କାଟିଦେବେ ଛୋଟ ଛୋଟ କରିକି। ପକାଇ ସାରିଲା ପରେ ନାଡ଼ ମଧ୍ୟ ଏବେ ଦେଇଦେବା। ତାପରେ ଆମେ ଦେଇଦେବା ଶିମ୍ବ ଝଟା। ଶିମ୍ବ ଝଟାକୁ ବି ମୁଁ ଗୋଟା ଧୋଇକି ତା'ର କେର ବାହାର କରିକି ଦେଇଦେଇଛି। ଦେଲା ପରେ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା। ରଖିକି ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ତ ଏମିତି ଓଲଟା ଓଲଟି କରିଦେବା, ମାନେ ଚାରିପଟେ କରିସାରିଲା ପରେ ଆମେ କ'ଣ କରିବା ନା, ଏବେ ଏହାକୁ ଭଲ ଭାବରେ 15 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଦେଇଦେବା ଟେଷ୍ଟ ହିସାବରେ ଆଉ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ପକାଇ ସାରିଲା ପରେ ଭଲ ଭାବରେ ଏହାକୁ ଗୋଳେଇ ଦେବା, ମାନେ ମିକ୍ସ କରିଦେବା। ମିକ୍ସ କଲା ପରେ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ରଖିକି ଭଲ ଭାବରେ ଏହାକୁ ଭାଜିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମେ ଲିଡ଼୍ ବନ୍ଦ କରିଦେବା। ବନ୍ଦ କରିକି 15ରୁ 20 ମିନିଟ୍ ପରେ ମୁଁ ଲିଡ଼୍ ବାହାର କରିକି ଦେଖୁଛି। ଦେଖନ୍ତୁ, ଆମର ପରିବାଟି ଭଲ ଭାବରେ ଭାଜି ହେଇଛି ଆଉ ଭଲ ଭାବରେ ଆମେ ଏବେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏବେ ଏଥିରେ ଟମାଟୋ ଦେଇଦେବା। ତ ଟମାଟୋ ମୁଁ ନେଇଯାଇଛି ଚାରୋଟି। ଆପଣ ଯଦି ବଡ଼ ସାଇଜ୍ର ଥିବ ତାହେଲେ ତିନୋଟି ନେବେ। ମୁଁ ଏଇଟା ଛୋଟ ସାଇଜ୍ ବହୁତ ଥିଲା, ସେଥିପାଇଁ ଚାରୋଟି ନେଇଯାଇଛି। ତ ଏହାକୁ ଭଲ ଭାବରେ ଆମେ ଟମାଟୋ ଦେଲା ପରେ ଗୋଳେଇ ଦେବା। ତାପରେ ଆମେ ଯେଉଁ ବଟା ମସଲା ରଖିଥିଲେ ଗୋଟେ ବାଉଲରେ, ଜିରା, ସୋରିଷ, ଗୋଲମରିଚ, ରସୁଣ, ତାକୁ ଏବେ ଦେଇଦେବା। ଦେଇ ସାରିଲା ପରେ ସେଇଟା ମୁଁ ପିଛୁଳିକି ଆଉ ପାଣି ଦେଇଦେଇଛି ଟିକେ। ଦେଇକି ଭଲ ଭାବରେ ଏହାକୁ ଗୋଳେଇ ଦେବା। ତାପରେ ଗୋଳେଇ ସାରିଲା ପରେ ଏହାର ଲିଡ଼୍ ବନ୍ଦ କରିକି ସେମିତି ଲୋରୁ ମିଡ଼ିୟମ୍ ରଖିକି ଆପଣ ବସେଇବେ। ତ ଟିକେ କଷି ହେଇସାରିଲା ପରେ 5 ମିନିଟ୍ ପ୍ଲେଟ୍ ବାହାର କରିକି ଆପଣ କ'ଣ କରିବେ ନା, ଏଥିରେ ପାଣି ଦେଇଦେବେ। ପାଣି, ଗରମ ପାଣି ଦେବେ। ଦେଇକି ଯେତିକି ଆପଣ ସିଝିବା ପାଇଁ ଦରକାର ସେତିକି ଦେବେ। ତ ଏଇଟା ଟିକେ ଜୁକୁଜୁକିଆ ରହିଲେ ବହୁତ ଭଲ ଲାଗେ। ତ ପାଣି ଦେଇକି ଆପଣ କ'ଣ କରିବେ ନା, ଏହାର ଲିଡ଼୍ ବନ୍ଦ କରିକି ବସେଇଦେବେ। ପ୍ରାୟ 15ରୁ 20 ମିନିଟ୍ ଭିତରେ ଏଇଟା ସିଝିଯିବ। ତ ଏବେ ଆମେ ଲିଡ଼୍ ବନ୍ଦ କରିଦେବା ଆଉ ଲିଡ଼୍ ବନ୍ଦ କରିକି ଆମେ 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପରିବା ବହୁତ ଭଲ ଭାବରେ ସିଝିଯାଇଛି ଆଉ ପାଣି ବି ମରିଯାଇଛି। ତ ଏତିକି ହିଁ ରହିଲେ ଆପଣଙ୍କର ନାଡ଼ରାଈ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ମୋର ପ୍ରସ୍ତୁତି ହେଇଗଲା ନାଡ଼ ରାଈ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଜୟ ଜଗନ୍ନାଥ।